ଆପଣମାନେ ଦେଖିପାରୁଥିବେ, ସକାଳ 7:30 ହେଲାନା। ଆମର ବି ଗାଈ ସମସ୍ତେ ବନ୍ଧା ହେଇଛନ୍ତି, ଏତେ ବାକି ଯାଇନାହାନ୍ତି। ସକାଳୁ କ୍ଷୀର ଦୁହାଁ ସରି ସାରିଲାଣି, ଆଉ ଗୋଟେ ଅଛି, ତାକୁ ବି ଦୁହାଁ ହେବ। ଆପଣମାନେ ତ ଦେଖିପାରୁଥିବେ କେତେ ଗରମ ଗରମ ହେଉଛି। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଏତେ କମ୍ ସମୟରେ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏବେ ଡେରି ନକରି ଚାଲ ଗାଈ ଦୁହିଁବାକୁ ଯିବା। ଏବେ ବାଛୁରୀକୁ ମୁଁ ଛାଡ଼ିଲି। ଆପଣମାନେ କେବେ ଗାଈ ଦୁହିଁଥିବେ ନାହିଁ, କମେଣ୍ଟରେ ମୋତେ ଜଣାନ୍ତୁ। ଆର ପଟକୁ ନେଇଯିବା। ଆପଣମାନେ ଦେଖିପାରୁଥିବେ, ବାଛୁରୀ ଏବେ ପିଇବା ଷ୍ଟାର୍ଟ କରିଛି। ସେ ବାନ୍ଧିଲେ ଆମେ ତାକୁ ଦୁହିଁବା। ଏବେ ଆମେ ଗାଈ ଦୁହିଁବା। ପ୍ରଥମେ ତେଲ ମାରିଦେବୁ।
ତାପରେ କ'ଣ କରିବୁ?
ତାପରେ ଦୁହିଁବି। ନେଉଡ଼ ନା। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଗାଈ ଅଧା ଧୂଆଁ ହେଲାନା। ଇଏ ଆମର ଦେଶୀ ଗାଈ, ପୁରା ପିଓର ଦେଶୀ। ଆପଣଙ୍କ ଘରେ ଗାଈ ଅଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଗାଈ ଆପଣମାନେ କେବେ ଦୁହିଁଛନ୍ତି କି ନାହିଁ, ନିହାତି ଜଣାଇବେ। ବାଛୁରୀ ପିଇବାକୁ ଛାଡ଼ିଦେବା, ଆଉ ଦୁହିଁବାନି, ସେ ବାଛୁରୀ ପିଇବ। ଦେଖ, ବର୍ତ୍ତମାନ ବାଛୁରୀକୁ ଛାଡ଼ିଦେଲି। ଆପଣମାନେ ଦେଖିପାରୁଥିବେ, ବହୁତ ଗରମ ହେବ। ଆପଣମାନେ ଦେଖିପାରୁଥିବେ, ସକାଳ 7:30 ହେଲାନା। ଆମର ବି ଗାଈ ସମସ୍ତେ ବନ୍ଧା ହେଇଛନ୍ତି, ଏତେ ବାକି ଯାଇନାହାନ୍ତି। ସକାଳୁ କ୍ଷୀର ଦୁହାଁ ସରି ସାରିଲାଣି, ଆଉ ଗୋଟେ ଅଛି, ତାକୁ ବି ଦୁହାଁ ହେବ। ଆପଣମାନେ ତ ଦେଖିପାରୁଥିବେ କେତେ ଗରମ ଗରମ ହେଉଛି। ତାକୁ ତ ଆପଣମାନେ ଚିହ୍ନିଥିବେ, ଇଏ ଆମର ତାରା।
ଆଉ ତାର ଆଖିରେ ଲୁହରା କେମିତି ଆସୁଛି?
ଆପଣମାନେ କମେଣ୍ଟରେ ପ୍ଲିଜ୍ ଜଣାଇବେ ତ, ଆମ ତାରା ଆଖିରୁ କେମିତି ଲୁହ ଆସୁଛି, କ'ଣ କଲେ ଯେଉଁଥିପାଇଁ ତା ଆଖିରୁ ଲୁହଟା ବନ୍ଦ ହେଇଯିବ?
ମାଛ ଯୋଉ ମାଛି ଯିବ ସେଠି।
ମାଛିଟା କ'ଣ ପାଇଁ ବନ୍ଦ ହେବ, ଟିକେ କମେଣ୍ଟରେ ଜଣାଇବେ। ଇଏ ଆମର ତ ମିଟୁ, ଇଏ କାମୁଡ଼ିବ।
ଦବ କାମୁଡ଼ିବା, ତା ହାତ ଲାଗୁଛୁ।
ଯା, ତତେ ଚିଡ଼େଇବାନି, ଆସ। ୟାକୁ ଏବେ ଗାଈ ଦୁହାଁ ହେଇଥିଲା। ଇଏ ଆମର ଯେହେତୁ ଦେଶୀ, ତାର ବି କ୍ଷୀର ଟିକେ ହେଇଗଲାନି। ଆଗରୁ ଆମର କ୍ଷୀର 50ରୁ 55 ଲିଟର କ୍ଷୀର ବାହାରୁଥିଲା। ଆପଣମାନଙ୍କୁ ତା ଭିଡ଼ିଓରେ ବି କହିଛି, ଆମର ଗାଈ ବାଛୁରୀ ନଷ୍ଟ ହେଇଯାଇଥିଲେ। ଇଏ ଏବେ ଧୂଆଁ ଚାଲିଛି। ଇଏ ତ ତାର ବାଛୁରୀ, ଇଏ ତାର 2-3 ବର୍ଷର ବାଛୁରୀ। ୟାର ତା ବାଛୁରୀ ଆଉ ଗୋଟେ ଅଛି। ଆପଣମାନଙ୍କୁ ତାକୁ ବି ଦେଖେଇଥିଲି। ଇଏ ଆମର କାବେରୀ। ୟାକୁ କ୍ଷୀର ଦୁହିଁବା ଛାଡ଼ି ଦେଇଥିଲୁ। ସେଇ ଟାଇମ୍ରେ ଆମର ବହୁତ କ୍ଷୀର ମାନେ ହେଉଥିଲା, ସେଥିପାଇଁ ତା ବାଛୁରୀ ପିଇବା ପାଇଁ ୟାକୁ ଛାଡ଼ି ଦେଇଥିଲୁ। ୟାକୁ ଏବେ ଆଉ ଦୁହାଁ ହେଉନି, କାହିଁକି ନା ସେ ବାଛୁରୀ ପିଉଛି। ଏବେ ଆମର କିଛି ମାରେନି, ଶାନ୍ତ ବହୁତ। ଆମର ସବୁ ଗାଈ ଶାନ୍ତ ସରଳ, ବିନା ବାଡ଼ିରେ ବି ତାକୁ ବାନ୍ଧିଦେବ, ଦରକାର ହେବନି। ମୋ ପୁଅ ବି ୟାକୁ ଦୁହେଁ, ମାନେ ଦୁହେଁ କ'ଣ, ମୁଁ ଦୁହେଁ, କିନ୍ତୁ ସେ ଆସିକିନା ତା ହେତା ହେତେ ହାତ ମାରେ, କିନ୍ତୁ ସେ ନାତ ପିଠା କିଛି ମାରେନି। ସେ ଇଏ କାହାକୁ ମାରେନି ଆମର। ଇଏ ତାର ଗୋଟିଏ ବାଛୁରୀ, ଇଏ ତାର ସାନ ବାଛୁରୀ, ଇଏ ତାର ବଡ଼ ବାଛୁରୀ। ଇଏ ୟାକୁ 2 ବର୍ଷ ହେଲା।